ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଏକ ମଟର ସାଇକେଲ ଭିତରୁ ବାହାରିଲା ସାପ। ଆଜି 2ଟା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଏକ ମଟର ସାଇକେଲ ଭିତରୁ ଉଡନ୍ତା ସାପ ଦେଖିବାକୁ ମିଳିଛି। ଏକ ଉଡନ୍ତା ସାପଟି ଆସି ଉକ୍ତ ମଟର ସାଇକେଲ ଭିତରେ ପଶିଯାଇଥିଲା, ଯାହାକି ଜଣେ ଅଧିକାରୀ ଏହା ଦେଖି ଉପସ୍ଥିତ କିଛି ଲୋକଙ୍କୁ କହିଥିଲେ। ହେଲେ ଉକ୍ତ ମଟର ସାଇକେଲ କାହାର ତାହା ଜଣାପଡ଼ିନଥିଲା। କିଛି ସମୟ ପଚରା ଉଚରା ପରେ ଉକ୍ତ ମଟର ସାଇକେଲ ମାଲିକ ଆସି ଗାଡ଼ିର ଚାବି ଦେଇଥିଲେ। ଏହି ସମୟରେ ଜଣେ ସାମ୍ବାଦିକ ବିଶ୍ୱସ୍ତ କୁମାର ଲିମା ସାହସର ସହ ଉକ୍ତ ଗାଡ଼ିର ଚାବି ଖୋଲି ସିଟ୍ ଆଦି ଖୋଲିଥିଲେ। ଏହି ସମୟରେ ଉକ୍ତ ଉଡ଼ନ୍ତା ସାପଟି ସିଟ୍ ତଳେ ଥିବା ଦେଖିବାକୁ ମିଳିଥିଲା। ପରେ ଉକ୍ତ ସାପଟି ବାହାରକୁ ବାହାରି ଗଛ ଆଡ଼କୁ ଚାଲି ଯାଇଥିଲା। ଭଲ କଥା ଏହା ଯେ ଜଣେ ଅଧିକାରୀ ଉକ୍ତ ସାପକୁ ଦେଖିଦେବା ଯୋଗୁଁ କିଛି ଅଘଟଣ ହେବା ପୂର୍ବରୁ ବର୍ତ୍ତିଗଲା।